ବାରେ ବାଟ ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ବାଟ ହେଇଯାଆନ୍ତି, ସିଏ ହଉଛନ୍ତି ବାପା। ପାରେ ପାହାଚ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସିଏ ପାହାଚ ଉପରେ ପାହାଚ, 22 ପାହାଚ ହେଇଯାଆନ୍ତି, ସିଏ ହଉଛନ୍ତି ବାପା।
ପ୍ରତି ମୁହୂର୍ତ୍ତରେ ପିଲାଙ୍କ ଜିଦ୍ ପାଖେ ଯିଏ ହାରିଯାଏ, କମ୍ପ୍ରମାଇଜ କରେ, ସେ ବାପା। ବାପା ସିଏ। ଆଜି ସେମିତି ମୁଁ ହାରିଯାଇଛି, କମ୍ପ୍ରମାଇଜ କରିବି ମୁଁ ହାରିଯାଇଛି। ହେଲେ ମୁଁ ବୁଝିପାରୁନି ମୋ ଝିଅ ସାରାର ଉଦ୍ଦେଶ୍ୟ କଣ, ସେ କଣ କରୁଛି, ମୁଁ କିଛି ଜାଣିପାରୁନି।
କଣ ମୁଣ୍ଡ ହଲେଇ କହୁଛ? କଣ କହୁଛ? ପିଲାମାନଙ୍କୁ ଦେଖିବ, ପିଲାମାନେ ସବୁ ଆଇଛନ୍ତି, ତମ କତିରେ ବସିଥିବେ, ତମେ କଣ ଦେଖିନ? ତମର ମନେ ନାହିଁ, ବୁଝିଲ?
ଭଗବାନ, ସବୁ ସରିଗଲା। ଯା, ସେ ଟଙ୍କା ମତେ ଦେ। ଯା, ଭଲରେ କହୁଛି, ସେ ଟଙ୍କା ମତେ ଦେ।
ବିଶ୍ୱଜିତ ରାଜ, ଯାତ୍ରା ଧଉଳିର ପ୍ରଯୋଜକ। ଇଏ ସମ୍ପୂର୍ଣ୍ଣ ସାମାଜିକ ନାଟକ। ଧଉଳି ଗଣନାଟ୍ୟ ଏ ବର୍ଷ ତିନିଟା ଛୁଆ ଜନ୍ମ କରିଛି। ଗୋଟେ ନାଟକ ହେଉଛି ଲଭ୍ ଜିହାଦ, ସେକେଣ୍ଡ ନାଟକ ହେଉଛି ବାପା, ଆଉ ଗୋଟେ ହେଉଛି କିଛି କଥା କାଲିକି ଥାଉ। ଲଭ୍ ଜିହାଦ ଗୋଟେ ମେସେଜ ନାଟକ, ସଚେତନ କରିବା ପାଇଁ ଗୋଟେ ପ୍ରୟାସ ଧଉଳି ଗଣନାଟ୍ୟ ତରଫରୁ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାମାଜିକ ନାଟକ, ପାରିବାରିକ ନାଟକ, ଆଉ ଗୋଟେ ସସ୍ପେନ୍ସ ନାଟକ ହେଇଛି। ଆଉ ତିନି ଖଣ୍ଡ ନାଟକ ଉପରେ ଆମେ ସେମିତି କହିପାରିବୁନୁ କେଉଁ ନାଟକଟା ଭଲ ହେବ। 4.5 କୋଟି ଦର୍ଶକ, ସେ ଭଗବାନ, ସେମାନେ ଡିସାଇଡ଼୍ କରିବେ କେଉଁ ନାଟକ ଭଲ ହେବ। କିନ୍ତୁ ଆମେ ତିନି ଖଣ୍ଡ ନାଟକରେ, ସବୁ ନାଟକରେ ଧଉଳି ଗଣନାଟ୍ୟର ଗୋଟେ ପରମ୍ପରା ଅଛି ଯେ ସବୁ ନାଟକ ଉପରେ ଫୋର୍ସ ଦିଆଯାଏ ଯେ ନାଟକ ଭଲ ହଉ। ଶେଷ ରାତିରେ ବି ଯେଉଁ ଲୋକ 200 ଟଙ୍କା ଦେଇକି ଟିକେଟ୍ କାଟିକି ଯାତ୍ରା ଦେଖିବ, ସିଏ ନ କରୁ ଆଏ ଶେଷ ରାତିରେ ନାଟକ ଭଲ ହେବ ନାହିଁ। ସେମିତି ଧଉଳି ଗଣନାଟ୍ୟରେ ଆପଣମାନେ ପାଇବେନି। ସବୁ ନାଟକ ଭଲ ହେବ ବୋଲି ଆମେ ଆଶା ନେଇ ଏ ବର୍ଷ ବାହାରୁଛୁ। ଦର୍ଶକ ପ୍ରେମୀମାନଙ୍କ ପାଇଁ ମୁଁ ଗୋଟିଏ ଅନୁରୋଧ କରୁଛି, ନାଟକ ଆସନ୍ତୁ, ନାଟକ ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ।
ସମସ୍ତେ ଜାଣିଛନ୍ତି ଯାତ୍ରା ଧଉଳି ସବୁବେଳେ କିଛି କିଛି ନୂଆ ଆଉ କିଛି ଶିକ୍ଷଣୀୟ ଜିନିଷ ଭେଟି ଦେଇ ଆସିଛି ଦର୍ଶକ ବନ୍ଧୁମାନଙ୍କୁ। ଆମେ ଯେମିତି ସମସ୍ତେ ଜାଣିଛେ କି ବାପା ମାଙ୍କ ଋଣ କେହି କେବେ ଶୁଝି ପାରିବାନି, ଆମେ ଯେତେ ଯାହା କଲେ ବି ଶୁଝି ପାରିବାନି। ତ ସେମିତି ବାପାଙ୍କର ବଳିଦାନ ବିଷୟରେ ଏଇ ଷ୍ଟୋରିଟି ହେଇଛି, ବହୁତ ସୁନ୍ଦର ଷ୍ଟୋରିଟି ହେଇଛି। 4ରୁ 5ଟି ନାଟକ ଆମେ ନେଇକି ବାହାରିବାର ପ୍ଲାନିଂ ଅଛି। ଏବେ ଆମେ ପୁରୁଣା ନାଟକ ଗୋଟେ ରହିବ ତିନିଟା, ଆଉ କିଛି ଗୋଟେ ହେଇପାରେ ଫିଲ୍ଡ ଉପରେ ଜଣା ପଡ଼ିବ। ସେଥିରେ ମୋର କ୍ୟାରେକ୍ଟର ହେଉଛି ମୁଁ ଜଣେ ବ୍ରିଗେଡିୟରଙ୍କର ଝିଅ, ମାନେ ଆଉ ମୋ ବାପା ଯିଏ, ସେ କରୁଛନ୍ତି ଲକ୍ଷ୍ମୀଧର ବାବା, ତାଙ୍କର ସେ ଦି ଜଣ ଫ୍ରେଣ୍ଡ, ଆଉ ମୁଁ ତାଙ୍କର ଝିଅ କ୍ୟାରେକ୍ଟର କରୁଛି, ଆଉ ତାଙ୍କ ପାଳିତ ପୁଅର ଗର୍ଲଫ୍ରେଣ୍ଡ।
ଏ ବର୍ଷ ଆମର ବାପା ନାଟକର ଫାଇନାଲ ବିଜିଏମ ଆଜି। ନାଟ୍ୟକାର ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶକ ଅଶ୍ରୁମୋହନ ମହାନ୍ତିଙ୍କର ନିର୍ଦ୍ଦେଶନାରେ ନାଟକଟା ଖୁବ୍ ଭଲ ହେବ ବୋଲି ଆମେ ଆଶା କରୁଛୁ, ବିଶ୍ୱାସ ରଖୁଛୁ। ଦେଖାଯାଉ ଦର୍ଶକମାନେ କଣ କହିବେ। ପୂର୍ବ ଦିନ କଳିଙ୍ଗ ପାର୍ଟିରେ, ଗତ ବର୍ଷ କିନ୍ତୁ ମୁଁ ଯାଜ୍ଞସେନୀରେ ଥିଲି, ଏଇ ବର୍ଷ ଧଉଳିକି ଆସିଛି। ନିଶ୍ଚୟ ନାଟକଟା ଦର୍ଶକ ମନକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ ଆମେ ତ ରଖିଛୁ। ଦେଖାଯାଉ ଦର୍ଶକ କଣ କରିବେ।
ପ୍ରଥମେ ଦର୍ଶକମାନଙ୍କୁ ମୋର ମୁଣ୍ଡ ନମସ୍କାର। ମୁଁ ଧଉଳି ଗଣନାଟ୍ୟର ଅଭିନେତା। ଆଜି ଆମ ଦ୍ୱିତୀୟ ନାଟକ ବାପା। ଧଉଳି ଗଣନାଟ୍ୟ ତାର ସଦାବେଳେ ଗୁରୁତ୍ୱ ଦିଏ। ଏ ବର୍ଷ ସେମିତି ନାଟକକୁ ଗୁରୁତ୍ୱ ଦିଆହେଇଛି। ପ୍ରଥମ ନାଟକ ଲଭ୍ ଜିହାଦ ସରିଛି, ଦ୍ୱିତୀୟ ନାଟକ ବାପା। ଦ୍ୱିତୀୟ ନାଟକ କାଲିଠୁ ଆରମ୍ଭ ହେବ, କିଛି କଥା କାଲିକି ଥାଉ। ନାଟକ ତ ନିଶ୍ଚୟ ରୂପେ ଭଲ କରିବାକୁ ଆମେ ଚେଷ୍ଟା କରୁଛୁ, ଭଲ ହେଇଛି। ବାକି ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲି। ଆସନ୍ତୁ, ନାଟକ ଦେଖନ୍ତୁ, ସମାଲୋଚନା ଆଲୋଚନା କରନ୍ତୁ, ଆପଣଙ୍କୁ ସ୍ୱାଗତ। କଳାକାର ତ ଚାହେଁ ପ୍ରତ୍ୟେକ ଦର୍ଶକ ମନ ଛୁଁ, ଆମେ ସେଇ ଚେଷ୍ଟାରେ ହିଁ ଅଛୁ। ନାଟକ ପ୍ରତି ସେଥିପାଇଁ ସଦା ସର୍ବଦା ଗୁରୁତ୍ୱ ଦେଇଛୁ। ଏ ବର୍ଷ ବି ସେମିତି ଗୁରୁତ୍ୱ ଦିଆଯାଇଛି। ମୁଁ ହେଉଛି ଜଣେ ରର ଏଜେଣ୍ଟ, ଛଦ୍ମବେଶରେ ମୁଁ ଅଛି ଏବଂ ବାପା ମୋ ଗୋଟେ ପାଳିତ ପୁଅ ହେଇକି ଅଛି। ତ ଡାଇଲଗଟି କହୁଛି, ଆପଣ ଏଠି କାହିଁ ଛିଡ଼ା ହେଇଛନ୍ତି? ମୋ ମାଆକୁ ଡାକି ଦିଅ, ଉଠେଇ ଦିଅ ତାକୁ। ମୁଁ ବାର ବୁଲା ସତରଖିଆଟିଏ, କେତେ ଦିନ ହେଲା ମା ଠାରୁ ମାଗି ଖାଇନି ବୋଲି ସେ ସେଠି ଅଭିମାନରେ ଶୋଇଛି।
ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ମୋ ମାକୁ ଛାଡ଼ି କୁଆଡ଼େ ଯିବିନି। ଡାକିଦିଅ ତାକୁ, ମୋ ମାକୁ ଟିକେ ଉଠେଇ ଦିଅ, ମୋ ମାକୁ ଦେଖା କରିବାକୁ ଚାହେଁ, ଉଠେଇ ଦିଅ ତାକୁ। କାହିଁକି ନା ମୁଁ ପରା ତା ପୁଅ।